ଷଣ୍ଢ ପରେ ମଣିଷକୁ ଖାଇଗଲା ବାଘ। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ଶିକାର କଲା। ସବୁ ଜଙ୍ଗଲରେ ଏବେ ରକ୍ତମୁଖା ହୋଇ ବାଘ ବୁଲୁଛନ୍ତି। ସେପଟେ ଷଣ୍ଢ ଶିକାର, ଏପଟେ ମଣିଷ ବି ଶିକାର। ଜଙ୍ଗଲ ଭିତରେ ଗର୍ଜନ କରି ବୁଲୁଛି, ବିକଟାଳ ଚିତ୍କାର କରୁଛି ମହାବଳ ବାଘ। ଶିକାର ପାଇଁ ଏ ସ୍ଥାନରୁ ସେ ସ୍ଥାନକୁ ଯାଉଛି। ଯାହାକୁ ଦେଖୁଛି ବେକକୁ ଧରି ଜଙ୍ଗଲ ଭିତରକୁ ଟାଣି ନେଇ ପଳାଉଛି। ବାଘମାନଙ୍କର ଆଚରଣରେ ଏବେ ପରିବର୍ତ୍ତନ ହୋଇଛି। ଶିକାର ପାଇଁ ଏବେ ଲୋକମାନଙ୍କ ଉପରେ ଝାମ୍ପ ମାରୁଛି ବାଘ। ମହାବଳ ବାଘ ଗାଈ ଷଣ୍ଢକୁ ଶିକାର କରି ଝୁଣି ଝୁଣି ଖାଉଥିବା ବେଳେ ଅନ୍ୟ ଏକ ଜଙ୍ଗଲରେ ମଣିଷକୁ ବାଘ ଟାଣି ନେଇ ଜଙ୍ଗଲ ଭିତରକୁ ପଳାଇଛି, କାମୁଡ଼ିକି ଦରମଲା କରିଦେଇଛି। ହଁ ଆଜ୍ଞା, ଢେଙ୍କାନାଳ ବନଖଣ୍ଡ କାମାକ୍ଷା ନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ମହାବଳ ବାଘ ମାତିଛି। ଗୋଟିଏ ପରେ ଗୋଟିଏ ଶିକାର କରୁଛି। ପୁରା ଜଙ୍ଗଲରେ ଘୁରି ବୁଲୁଛି ମହାବଳ। ଆଉ ଏପଟେ କେନ୍ଦୁଝର ସଦର ରେଞ୍ଜରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଜଙ୍ଗଲ ଭିତରକୁ ଦୁଇ ଜଣ ମହିଳାଙ୍କୁ ଟାଣି ନେଇଛି ହେଟା ବାଘ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବାଘ କେମିତି ଆକ୍ରମଣ କରିଛି। ଜଙ୍ଗଲ ଭିତରେ ଝୁଣି ଝୁଣି ଖାଇ ପକାଇଛି ହେଟା ବାଘ, ରକ୍ତାକ୍ତ କରି ପକାଇଛି। କାହାର ମୁହଁ ତ ପୁଣି କାହାର ହାତ, ଗୋଡ଼, ପିଠି, ପେଟ ସବୁଆଡ଼କୁ ଆକ୍ରମଣ କରିଛି ବାଘ। ଏ ହେଉଛି କେନ୍ଦୁଝରର ଦୃଶ୍ୟ। ସୂଚନା ମୁତାବିକ ଢେଙ୍କାନାଳରେ ବାଘ ଭୟ ଦେଖାଗଲା ପରେ ଏବେ କେନ୍ଦୁଝରରେ ବାଘ ଭୟ ମଧ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ବାଘ ମାତିଛି। ଦୁଇ ଜଣ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି ବାଘ। ଦେହର ଚାରିଆଡ଼େ ଝାମ୍ପ ମାରିଛି। ହେଲେ ଜୀବନ ବିକଳରେ ଗୋଇଠା ମାରି ଖସି ଆସିଥିଲେ ଦୁଇ ଜଣ ମହିଳା। ଆଉ ଏ ହେଉଛି ଢେଙ୍କାନାଳର ଦୃଶ୍ୟ। ଜଙ୍ଗଲ ଭିତରେ କେମିତି ଗର୍ଜନ କରି ଘୁରି ବୁଲୁଛି ବାଘ ଦେଖନ୍ତୁ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି। ରାସ୍ତା ଉପରେ ମଧ୍ୟ ବାଘ ବୁଲୁଛି। ଲୋକଙ୍କୁ ଦେଖିଲା ମାନେ ଟାଣି ନେଇ ପଳାଇବ। ଜଙ୍ଗଲ ଭିତରେ ଝୁଣି ଝୁଣି ଖାଇବ। ପୂର୍ବରୁ ଗୋଟିଏ ଷଣ୍ଢ ଏବଂ ଦୁଇଟି ଗାଈକୁ ଖାଇବା ପରେ ଏବେ ମଣିଷଙ୍କୁ ଖାଇବାକୁ ଘୁରି ବୁଲୁଛି। ବନ ବିଭାଗ ପୁରା ନଜର ରଖିଛି ବାଘ ଉପରେ। ଜଙ୍ଗଲ ଭିତରକୁ ଗାଈ ଗୋରୁମାନଙ୍କୁ ନ ଛାଡ଼ିବା ପାଇଁ ଚେତାବନୀ ଦିଆଯାଇଛି। ଆଉ ଜଙ୍ଗଲ ଭିତରକୁ ଲୋକଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି।
ଆମ ଘର ବାଡ଼ି ପଛପଟେ, ଆମ ଖଳା ପଟେ ମୋ ମା ବସିଥିଲେ। ତ ହଠାତ୍ ଗୋଟେ ଚିତା ମାନେ ହେଟା ବାଘ ଆସିଲା, ତ ମାଙ୍କୁ ଆଟାକ୍ କଲା ଆଉ ମାଙ୍କ ପାଟିରୁ ମାଂସ ଛେଲି ନେଇଯାଇଛି, ଆଉ ଜଙ୍ଘରୁ ମାଂସ ମାନେ ମାଂସ ନେଇଯାଇଛି, ଆଉ ଛାତିରେ ଆଟାକ୍ କରିଛି, ଆଉ ହାତରେ ଆଟାକ୍ କରିଛି।
କେଉଁଝରରୁ ପାର୍ଥ ସୌରଭଙ୍କ ସହ ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।